ରାଜୁଆ ନଦୀରେ ବନ୍ୟା ଫଳରେ ଖୋର୍ଦ୍ଧା ଜିଲ୍ଲାର ଅନେକ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଓରବରସିଂ ପଞ୍ଚାୟତର ହିରିମୂଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଦିହଖଳା ହିରିମୂଳ ରାସ୍ତାରେ ଚାଲିଛି 4 ଫୁଟର ପାଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି, ସେଠାର ସ୍ଥିତି କ'ଣ ରହିଛି ଏବଂ ଲୋକମାନଙ୍କୁ ଆବଶ୍ୟକୀୟ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି କି? ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା?
ମଧୁ, ଆମେ ଅଛୁ ବର୍ତ୍ତମାନ ଖୋର୍ଦ୍ଧା ବ୍ଲକ ଡିହଖଳା ଗ୍ରାମରେ ଏବଂ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ ଇଏ କରାଳ ରୂପ କ'ଣ ରହିଛି। ରାଜୁଆ ନଦୀରେ ବନ୍ୟା ପାଣି ପ୍ରଭାବିତ ହେବା ଫଳରେ ଏଭଳି ଦୃଶ୍ୟ ରହିଛି ଏବଂ ଗାଁର ଇଏ ରହିଛି ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର ମଧ୍ୟ ବୁଡ଼ି ଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ପାଣି ପଶିଛି ଗାଁ ମୁଣ୍ଡରେ ଏବଂ ଗାଁର ଯେଉଁ ରହିଛି ରାସ୍ତାଘାଟ ସବୁ ବୁଡ଼ି ଯାଇଛି। ପ୍ରାୟ ଲୋକଙ୍କ ଘରେ ମଧ୍ୟ ପାଣି ପଶିବା ଆରମ୍ଭ କଲାଣି ଏବଂ ଦୃଶ୍ୟ ରହିଛି ଅତି ସଙ୍ଗୀନ ଦୃଶ୍ୟ ରହିଛି। ସ୍ଥାନୀୟ ବାସିନ୍ଦା ରହିଛନ୍ତି, କ'ଣ କହିବେ, ପ୍ରତିକ୍ରିୟା କ'ଣ ରଖିବା? ମଉସା, କ'ଣ କହିବେ ଏ ନେଇ?
ବର୍ତ୍ତମାନ ସବୁ ବର୍ଷ ତ ଆମର ବନ୍ୟା ଏମିତି ହେଉଛି, କିନ୍ତୁ ଆମକୁ ଦରକାର ହେଉଛି ରାଜୁଆ ଆନିକଟ। ଆମର ଯେଉଁ ଚତୁର୍ମାସିଆରେ ଯେଉଁ ଫସଲଟା ଧୋଇ ଯାଉଛି ସମ୍ପୂର୍ଣ୍ଣ, ତେଣୁ ଲୋକମାନେ ବଡ଼ ହତାଶ। ଖରାଦିନ ଫସଲରେ ଆମକୁ ରାଜୁଆ ଆନିକଟଟା ଯଦି ଟିକେ ହେଇଯାନ୍ତା, ଲୋକମାନେ ଉପକୃତ ହୁଅନ୍ତେ, ଧାନ କିଛି ଫସଲ ଲୋକ ପାଆନ୍ତେ, ସୁବିଧାରେ ଚଳନ୍ତେ। ଏତିକି ଆମର ଅନୁରୋଧ। ବାକି ତ ଆମେ ସବୁ ବର୍ଷ ଏମିତି ହଇରାଣ ହେଉଛୁ ଆଉ କ'ଣ କରିବୁ।
ନିଶ୍ଚିତ ଭାବରେ ଇଏ ଚଳିତ ବର୍ଷ ରାଜୁଆ ନଦୀର ପାଣି ନୁହେଁ, ଏମିତି ପ୍ରତିବର୍ଷ ଏମିତି ବନ୍ୟା ପାଣି ଆସେ ଏବଂ ଏଠି ମଧ୍ୟ ଏମିତି ବନ୍ୟା ସ୍ଥିତି ସୃଷ୍ଟି ହୁଏ। ଇଏ ରହିଛି ହିରିମୂଳ ଗାଁ ମଧ୍ୟ ବୁଡ଼ି ଯାଇଛି, ପାଖରେ ଥିବା ହିରିମୂଳ ଗାଁ ମଧ୍ୟ ବୁଡ଼ିଛି ଏବଂ ଡିହଖଳା ଗାଁ ମଧ୍ୟ ପାଣି ପଶିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ ସମସ୍ୟା ଦେଇ ଗତି କରୁଛନ୍ତି?
ଆଜ୍ଞା, ଇଏ ପ୍ରତିବର୍ଷ ଏମିତି ହେଉଛି। କୌଣସି ପ୍ରଶାସନ, ସବୁ ପ୍ରଶାସନ ଆସୁଛନ୍ତି, କିଛି ନାହିଁ। ବର୍ତ୍ତମାନ ବୁଡ଼ିଲାଣି କାଲିଠୁ ଆଜି ଯାକେ ପିଇବା ପାଣି ଟୋପା ବି ନାହିଁ, ଲୋକ ପାଣି ଟୋପା ପିଇବାକୁ ପାଉନାହାନ୍ତି। ପ୍ରଶାସନ କାଲି ସନ୍ଧ୍ୟା 7ଟାରୁ ଆସିକି ଠିଆ ହେଇଥିଲେ, ବର୍ତ୍ତମାନ କେହି ଜଣେ ଆସିବାକୁ ନାହାନ୍ତି। ଏ ତ ପ୍ରତିବର୍ଷ ହେଉଛି ସବୁ, କିନ୍ତୁ ପ୍ରଶାସନ ଅନୁରୋଧ, ଇଏ କେମିତି ବଞ୍ଚିବେ, ତାଙ୍କର ବି କିଛି ରାଜୁଆ ବନ୍ଧର ଯୋଗାଡ଼ କରାଯାଉ।
ନିଶ୍ଚୟ ବନ୍ଧ ନିର୍ମାଣ ପାଇଁ ଦାବି କରାଯାଉଛି। ମଉସା, କିଭଳି ଭାବେ ପରିସ୍ଥିତିରେ ଆପଣ ରହୁଛନ୍ତି?
ଇଏ ସବୁ ବର୍ଷ ଏମିତିଆ ପାଣି ଆସେ, ସବୁ ବର୍ଷ ଏମିତିଆ। ଆମର ମୁଖ୍ୟ ଜିନିଷ ହେଉଛି ରାଜୁଆରେ ଗ୍ୟାରେଜ ହେଲେ ଆମର ତ ଚତୁର୍ମାସିଆ ଧାନ ଧୋଇ ଯାଉଛି, ଖରା ଦିନ ଧାନ ରହିଲେ ଆମେ କିଛି ଉପକୃତ ହବୁ।
ମଉସା, କ'ଣ କହିବେ, ଗାଈ ଗୋରୁମାନଙ୍କ ପାଇଁ କ'ଣ ସୁବିଧା ଅଛି? ଗୋଖାଦ୍ୟ ମିଳିଲାଣି କି ଆପଣଙ୍କୁ ପ୍ରଶାସନ ପକ୍ଷରୁ?
ନାଇଁ ଆଜ୍ଞା, ଗୋଖାଦ୍ୟ କିଛି ମିଳିନି ଆଜ୍ଞା। ପାଣି ତ ପରଦିନ ଆରମ୍ଭ ହେଲା, ବିଡିଓ କଲେକ୍ଟର ଆସିକି ବୁଲିକି ଯାଇଥିଲେ, କାଲି ବି ଆସି ସେମାନେ ଆସିକି ବୁଲିକି ଯାଇଥିଲେ। ପାଣି କାଲି ରାତିରେ ଜୋର ହେଲା, ତେଣୁ ଆମେ 12ଟା ବେଳେ ଗ୍ରାମବାସୀ ସମସ୍ତେ ଗୋଟେ ମିଟିଂ କରିକିରି ଯୁବ ପ୍ରଶାସନକୁ କହିଲୁ, ତେମେ ସାରା ରାତି ସଦା ରହିବ, କାହା ଘରେ ସାପ ଗୋଧି ଫୋଧି ପଡ଼ୁଛନ୍ତି। ଯୁବଗୋଷ୍ଠୀମାନେ ସମସ୍ତେ ଗାଁ ଚାରିପଟେ ରାତି ସାରା ପହରା ଦେଇଛନ୍ତି। ଆମେ ବି ବୟସ୍କ ଲୋକ ଏଠି ରାତି 12ଟା 2ଟା ଯାକେ ବସିକି ତାସ ଖେଳିଲୁ। ସେମାନେ ସବୁ ଡ୍ୟୁଟି କଲେ, ତାଙ୍କୁ 5ଟା ଟର୍ଚ କିଣିକି ଦିଆହେଲା। ତାପରେ ଆମର ଆଜ୍ଞା ଅସୁବିଧା କ'ଣ, ଆମ ପିଲାଙ୍କ ପାଇଁ ଗୋଟିଏ ଦାନା ମେନ୍ ହେଉଛି। ଏଇଟା ଆମର ପ୍ରତ୍ୟେକ ବର୍ଷ ବନ୍ୟା ହେଉଛି, ଏଇଟା ନୂଆ ନୁହଁ। ଆପଣମାନେ ବି ଯାହା ସହଯୋଗ କରୁଛନ୍ତି ମିଡ଼ିଆ ଭାଇମାନେ, ଏମିତି ବି କୌଣସି ପ୍ରଶାସନ ବି ସହଯୋଗ କରିବନି। ରାତି ଅଧରେ ଆମ ପାଖରେ ଆସି ଠିଆ କରିନି। ଆମର ଗୋଟେ ଦରକାର ଆମ ପିଲାଙ୍କ ପାଇଁ ଗୋଟିଏ ଦାନା, ରାଜୁଆରେ ଗୋଟେ ଆନିକଟ କରାଯାଉ, ମିନି ପ୍ରୋଜେକ୍ଟ କରାଯାଉ, ନଚେତ ରିଙ୍ଗି ବନ୍ଧ କରାଯାଉ। ଆମର ଏତିକି ଦରକାର। ଏ ରିଲିଫ କ'ଣ ଆଜି ଦିନ ଦେବେ, କାଲିକି ଆମ ଘରେ ଭାତ ନଥିବ, ଏଇ ଗୋଟିକ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାଲି ଆମ ଗ୍ରାମବାସୀମାନେ ସମସ୍ତେ ସାରା ରାତି ଉଜାଗର ରହିଛନ୍ତି, ଯୁବଗୋଷ୍ଠୀମାନେ ସମସ୍ତେ ରହିକିରି ମାନେ 5ଟା ଟର୍ଚ କିଣା ହେଇଛି ଆଜ୍ଞା କୋଠିରୁ କିଣା ହେଇକି ସେମାନେ ସମସ୍ତେ ଘର ଚେକ୍ କଲେ, କାହା ଘରେ ସାପ ଅଛି। ସମସ୍ତଙ୍କ ଘରେ ତ ମର୍ଦ ନାହାନ୍ତି ନା, ତେଣୁ ଆମେ ବୟସ୍କ ଲୋକମାନେ ଏଠି ବସିକିରି ସାରା ରାତି ଉଜାଗର ରହୁଛୁ।
ନିଶ୍ଚୟ ସ୍ଥାନୀୟ ଲୋକମାନେ ସହାୟତା କରୁଛନ୍ତି। ମଉସା, କ'ଣ କହିବେ, ଯୋଉ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କିଛି ଆପଣଙ୍କୁ ସହଯୋଗ କରାଯାଇଛି କି? ଯୋଉ ଗାଁକୁ କି ପ୍ରଶାସନିକ ଅଧିକାରୀ ଆସିଛନ୍ତି?
ବର୍ତ୍ତମାନ ଆମକୁ କୌଣସି ସାହାଯ୍ୟ ମିଳିନାହିଁ। ଲୋକମାନେ ବି ବହୁତ ହତାଶ, ବହୁତ ହଇରାଣରେ ଦିନ କାଟୁଛନ୍ତି। ଗୋରୁ ଗାଈ ତ ସେମିତି ରହିଛନ୍ତି। ଯଦି ସେ ଗୋଟିଏ ଅନୁରୋଧ ଆମର କେବଳ ରାଜୁଆ ଆନିକଟଟା ଆମକୁ ଦରକାର, ଯଦି ସେଥିରେ ହୁଅନ୍ତା ଲୋକମାନେ ଉପକୃତ ହୁଅନ୍ତା। ଆଉ ନହେଲେ କ'ଣ ରିଲିଫରେ ଆଜି ଦିନଟା ଖାଇଦେବୁ, କାଲି ନଥିବ, କ'ଣ କରିବୁ ଆମେ? ରିଲିଫ ଖାଇଲେ କ'ଣ ଲୋକ ବଞ୍ଚିଯିବେ? ସାରା ଦିନ ବଞ୍ଚିପାରିବେ କି? ଗୋଟିଏ ଅନୁରୋଧ ହେଉଛି ଆମ ରାଜୁଆ ଆନିକଟ ଦରକାର, ଆମକୁ ସେଗୁଡ଼ା ଦରକାର।
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଲୋକଙ୍କ ଦାବି ରହୁଛି ଯେ ପ୍ରଶାସନର ଯୋଉ ଅଧିକାରୀ ଅଛନ୍ତି ସେମାନେ କେହି ଆସିନାହାନ୍ତି ଘଟଣାସ୍ଥଳକୁ ଏବଂ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ଦାବି ହେଉଛି। ଗାଈ ଗୋରୁମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଯେଉଁ ଗୋଖାଦ୍ୟ ରଖିବା ପାଇଁ।
ନିହାତି ଭାବରେ ଲୋହିତ, ପ୍ରଶାସନ ତରଫରୁ ତ କୁହାଯାଉଛି ସମସ୍ତ ସ୍ଥାନଗୁଡ଼ିକରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ଇଏ ହେଉଛି ସ୍ଥିତି, ଲୋକଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି। ତେଣୁ ପ୍ରଶାସନ ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ଏବଂ ସେ ସ୍ଥାନରେ ପହଞ୍ଚି ରିଲିଫ ସାମଗ୍ରୀ ଯୋଗାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଲୋହିତ ମହାପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।